ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀଙ୍କୁ। ଆଜି ମୁଁ ଚକୋଲେଟ୍ କେକ୍ ବନାଉଛି, ଯେଉଁଟାକି ଅତି ସହଜ ଆଉ ସରଳ ଭାବରେ ଆପଣ ଘରେ ବନେଇ ପାରିବେ। ମୁଁ କଡ଼େଇରେ ବନେଇବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେକ୍ ବନାଇବା ପାଇଁ ମୁଁ ଗୋଟେ କାଚର ବାଉଲ୍ ନେଇଛି ଆଉ ଏଥିରେ 1 କପ୍ ରିଫାଇନ୍ ଅଏଲ୍ ନେଉଛି। ତାପରେ ମୁଁ 3 କପ୍ ମଇଦା ନେଉଛି। ତାପରେ 1 କପ୍ ଚିନି ନେଇଛି। ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ମୁଁ ଆଉ 1 କପ୍ ମଇଦା ନେଉଛି। ତାକୁ ଭଲ ଭାବରେ ମିଶାଇଦେବା। ଟୋଟାଲ୍ ମୁଁ 4 କପ୍ ମଇଦା ନେଲି। ମୁଁ କ୍ଷୀର 3 କପ୍ ନେଉଛି, ନର୍ମାଲ୍ କ୍ଷୀର। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆମେ ମିଶାଇବା ଏଥିରେ। କ୍ଷୀରକୁ ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଚକୋ ପାଉଡ଼ର 2 ଚାମଚ ନେଉଛି। ତାକୁ ଭଲ ଭାବରେ ମିଶାଇବା। ଏବେ ପୁରା ଭଲସେ ମିଶିଗଲା। ଏବେ ମୁଁ ବେକିଂ ପାଉଡ଼ର 2 ଚାମଚ ନେଉଛି। ତାପରେ ବେକିଂ ସୋଢ଼ା 1 ଚାମଚ ନେଉଛି। ତାକୁ ଭଲ ଭାବରେ ମିଶାଇବା। ଇଏ ଏବେ କେକ୍ ପାଇଁ ରେଡ଼ି ହେଇଗଲା। ମୁଁ ଏଇ ଟାଇପ୍ର ଗୋଟେ ପାତ୍ର ନେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଲଗାଉଛି। ସବୁଆଡ଼େ ଭଲ ଭାବରେ ଲଗାଇଦେବା। ତାପରେ ଏଥିରେ ମୁଁ କିଛି ମଇଦା ପକାଉଛି ତଳେ। ଗୋଳିକି ରଖିଥିବା ମିଶ୍ରଣକୁ ଏବେ ଢାଳିବା ସେଥିରେ। ତାପରେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଉଛି। ତାପରେ ଏଇ ଟାଇପ୍ର ଗୋଟେ ଷ୍ଟାଣ୍ଡ ମୁଁ ନେଇଛି। ତାପରେ ଏ ପାତ୍ରଟାକୁ, କେକ୍ ପାତ୍ରଟାକୁ ରଖିବା। ତାପରେ ଭଲ ଭାବରେ ଘୋଡ଼ଣୀ ଘୋଡ଼େଇ ଦେବା। ଏହାକୁ ବନିବା ପାଇଁ ମିନିମମ୍ 45ରୁ 50 ମିନିଟ୍ ଲାଗିବ। ମୁଁ ଗୋଟେ ବିସ୍କେଟର କ୍ରିମ୍ ନେଇଛି, ଯେଉଁଟାକି କ୍ରିମ୍ ହ୍ୱାଇଟ୍ କଲର୍ ଅଛି। ତ ମୁଁ ସେଇଥିରେ ଗୋଟେ ଗୋଲାପ ଫୁଲର ସେପ୍ ଦେବି, ଯେଉଁଥିରେ କି ଡେକୋରେସନ୍ ପାଇଁ ବହୁତ ସୁନ୍ଦର ଲାଗିବ।
ଏବେ ବନିଗଲା ଗୋଲାପ ଫୁଲ ହ୍ୱାଇଟ୍ କଲର୍ର। ଏବେ କେକ୍ ଦେଖିବା କେମିତି ହେଇଛି। ଏବେ କେକ୍ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ତାକୁ ବାହାର କରିକି ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ କାଢ଼ିବା। ଏବେ ଥଣ୍ଡା ହେଇଯାଇଛି। ତାକୁ ମୁଁ ଛୁରୀ ମାଧ୍ୟମରେ ତାକୁ ମୁଁ ବାହାର କରୁଛି। ମୁଁ ତାକୁ କ୍ରିମ୍ରେ ସଜେଇବା ପାଇଁକି ତ କେକ୍ର ଉପର ଅଂଶ ଟିକେ କିଛି ମୁଁ ବାହାର କରିଦେଇଛି। ତାପରେ ତା ଉପରେ ମୁଁ କିଛି ଚିନି ପାଣି, ଚିନି 2 ଚାମଚ, ପାଣି 1 ଚାମଚ ଦେଇକି ତା ଉପରେ ମୁଁ କିଛି ଲଗାଉଛି ଚିନି ପାଣିକି। ମୁଁ ଏଥିରେ କିଛି କ୍ରିମ୍ ନେଇଛି ଡେକୋରେଟ୍ କରିବା ପାଇଁକି। ଏଇ ଟାଇପ୍ର କ୍ରିମ୍ ମାଧ୍ୟମରେ ମୁଁ ସେପ୍ ଦେଉଛି, ଟିକେ ସୁନ୍ଦର ଲାଗିବ ଯେମିତି। କେକ୍ର ଚାରିପଟ ଯାକରେ ମୁଁ ଏମିତି କ୍ରିମ୍ ଗୁଡ଼ାକ ଲଗାଉଛି, ଯେଉଁଟାକି ଟିକେ ସୁନ୍ଦର ଲାଗିବ। ତାପରେ ମୁଁ କିଛି ଟୁଟି ଫୁଟି ନେଇଛି କଲରିଂର ଏଥିରେ ସଜେଇବା ପାଇଁକି। ବିସ୍କେଟ୍ କ୍ରିମ୍ରେ ଯେଉଁ ମୁଁ ଫୁଲ ବନେଇଥିଲି, ତାକୁ ଏଥିରେ ମୁଁ ଗାର୍ନିସିଂ କରୁଛି। ଏବେ ରେଡ଼ି ହେଇଗଲା ଚକୋଲେଟ୍ କେକ୍। ଏଇ ଟାଇପ୍ର କେକ୍ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ କେକ୍ଟିକୁ କାଟିକି ଟିକେ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ଭିତର। ଦେଖନ୍ତୁ, ପୁରା ସଫ୍ଟ ହେଇଛି।
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।